ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନବାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁ ଗୀତ ଏବଂ କାହାଣୀ, ସଂଖ୍ୟା ଏବଂ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି କରିବା। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାଙ୍କ ନାମ ଡାକିବା ଅନୁସାରେ ନିଜେ ନିଜର ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ବୋଲି ସୂଚନା ଦିଅନ୍ତୁ। ପିଲାମାନଙ୍କୁ ନେଇ ବେଙ୍ଗ ଦୌଡ଼ ଗତିବିଧି କରାନ୍ତୁ। ଏହାପରେ ଆମେ ଶୁକ୍ରବାରରେ କେଉଁ କେଉଁ ଗତିବିଧି କରିଥିଲେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଏହି ବିଷୟରେ ଆଲୋଚନା କରନ୍ତୁ। ଏହାପରେ ପିଲାମାନଙ୍କୁ ନ, ମ, କ, ଜ, କ ଅକ୍ଷରରେ ଆରମ୍ଭ ହୋଇଥିବା ଜିନିଷର ନାମ କହିବା ପାଇଁ କୁହନ୍ତୁ, ଯେମିତିକି ନରେ ନାକ, ନଦୀ, ନଡ଼ିଆ ଇତ୍ୟାଦି। ଏହାପରେ ନୀଳ ଆକାଶରେ ଗୀତକୁ ପିଲାଙ୍କ ଦ୍ୱାରା କରାନ୍ତୁ। ଏହାପରେ ରଙ୍ଗ ରଙ୍ଗ କେଉଁ ରଙ୍ଗ ଗତିବିଧି ପିଲାମାନଙ୍କ ଦ୍ୱାରା କରାନ୍ତୁ, ଯେମିତିକି ସବୁ ପିଲା ଏହା ରଙ୍ଗ ରଙ୍ଗ କେଉଁ ରଙ୍ଗ କହିବେ, ସେତେବେଳେ ଦିଦି କହିବେ ନାଲି ରଙ୍ଗ ଏବଂ ପିଲାମାନେ ଆଖପାଖରେ ଥିବା ନାଲି ଜିନିଷକୁ ହାତରେ ଦେଖାଇବେ। ଏହିପରି ଭାବେ ବିଭିନ୍ନ ରଙ୍ଗର ନାମ ନେଇ ଖେଳଟିକୁ ଖେଳନ୍ତୁ। ଏହାପରେ ଅକ୍ଷର ଚାର୍ଟକୁ ପ୍ରୟୋଗ କରି ଅକ୍ଷର ପଠନ ଗତିବିଧି କରନ୍ତୁ ଏବଂ ଶେଷରେ ଶୁକ୍ରବାରରେ ଦିଆଯାଇଥିବା ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ। ଆସନ୍ତୁ ଏବେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କ ଦ୍ୱାରା ତାଳି ଚୁଟକି ଗତିବିଧି କରାନ୍ତୁ। ଏହାପରେ ଆମେ ସୋମବାର ଦିନ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କ ମଝିରେ ଶବ୍ଦ ଲେଖାଯାଇଥିବା କାଗଜ ଗୁଡ଼ିକୁ ରଖନ୍ତୁ। ସେଥିମଧ୍ୟରୁ ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ କାଗଜ ଉଠେଇବାକୁ କୁହନ୍ତୁ ଏବଂ କାଗଜରେ ଲେଖାଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା ପାଇଁ କୁହନ୍ତୁ। ଏହାପରେ ପଥୁରିଆ ବୁଦ୍ଧି ଶିଖିଲା କାହାଣୀଟିକୁ ପିଲାଙ୍କୁ ଶୁଣାନ୍ତୁ। ଏବେ ପିଲାମାନଙ୍କ ସହ ବଲ୍ରେ ଖେଳନ୍ତୁ, ଯେମିତିକି ବଲ୍କୁ ଧକ୍କା ଦେବା, ବଲ୍କୁ ଧରିବା ଇତ୍ୟାଦି। ଏହାପରେ ସଂଖ୍ୟା ଚାର୍ଟ ଜରିଆରେ ସଂଖ୍ୟା ପଠନ କରାନ୍ତୁ। ଏବେ ପିଲାମାନଙ୍କୁ ଗୃହକାର୍ଯ୍ୟ ଦିଅନ୍ତୁ, ଯେଉଁଥିରେ ବର୍ଷା ହେଉଥିବାର ଚିତ୍ର ଆଙ୍କିବା ପାଇଁ କୁହନ୍ତୁ ଏବଂ ବାଦଲ କରିବା ପାଇଁ ତୁଳା, ବର୍ଷା କରିବା ପାଇଁ ଚାଉଳ ଏବଂ ଡଙ୍ଗା କରିବା ପାଇଁ ଦିଆସିଲି କାଠିକୁ ବ୍ୟବହାର କରି ଚିତ୍ରଟିକୁ ପୂରା କରିବା ପାଇଁ କୁହନ୍ତୁ। ଆସନ୍ତୁ ଏବେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜେ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଆଜ୍ଞା ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ପଶୁପକ୍ଷୀମାନଙ୍କ ସ୍ୱର ବାହାର କରିବା ଗତିବିଧି କରାନ୍ତୁ। ବୁଧବାରରେ କେଉଁ କେଉଁ ଗତିବିଧି କରିଥିଲେ ପଚାରନ୍ତୁ ଏବଂ ସେହି ବିଷୟରେ ଆଲୋଚନା କରାନ୍ତୁ। ଏହାପରେ ଗିନା, ଚାମଚ, ପଥର, କାଠି ପାଟର୍ନ ବନେଇବା ଶିଖାନ୍ତୁ। ଏବେ ଓଡ଼ିଶା ରାଇଜେ ଆମରି ଘର ଶିଶୁ ଗୀତକୁ ପିଲାମାନଙ୍କୁ କରାନ୍ତୁ। ଏହାପରେ ଲେମ୍ବୁ ଚାମଚ ଖେଳକୁ ପିଲାଙ୍କ ଦ୍ୱାରା କରାନ୍ତୁ। ଏବେ ଅକ୍ଷର ଚାର୍ଟ ଜରିଆରେ ଅକ୍ଷର ପଠନ ଗତିବିଧି କରାନ୍ତୁ ଏବଂ ଶେଷରେ ପିଲାମାନଙ୍କ ଗୃହକାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କ ସହିତ ଗତିବିଧି ଗୁଡ଼ିକ କରିବାର ଅନୁଭୂତିକୁ ଆମକୁ ଅବଶ୍ୟ ଜଣାଇବେ। ଧନ୍ୟବାଦ।